ସୁଗ୍ରୀବ ରାବଣଙ୍କ ଜୟ।
ତ୍ରିପୁର ବିଜୟୀ ଦଶାନନଙ୍କର ଜୟ।
ଜୟ।
ତ୍ରିପୁର ବିଜୟୀ ଦଶାନନଙ୍କର ଜୟ।
ଜୟ।
ତ୍ରିପୁର ବିଜୟୀ ଦଶାନନଙ୍କର
ଜୟ।
ଶୁଣ ସର୍ବେ ସଭାସଦ୍‌ବର୍ଗ, ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ ବୀର ଲଙ୍କେଶ୍ୱର ମୁହିଁ। ଦେବ ଦାନବ ସମସ୍ତେ ମୋର ଭୃତ୍ୟାନୁଭୃତ୍ୟ। ଭ୍ରାତା ଯାହାର କୁମ୍ଭକର୍ଣ୍ଣ, ଅଗ୍ରଜ ଯାହାର ସ୍ୱୟଂ ଧନପତି, ପୁତ୍ର ଯାହାର ଇନ୍ଦ୍ରଜିତ, ସେ କାହାରିକୁ ଭୟ କରେ ନାହିଁ।
ହଁ ମହାରାଜ।
ହଁ ମହାରାଜ, ଆପଣଙ୍କ ସମ ବୀର
ନାହାନ୍ତି କେହି ତ୍ରିଜଗତ ମଧ୍ୟରେ।
ମୋର ଏଇ ତୀକ୍ଷ୍ଣ ତରବାରୀରେ, ମୋର ଏଇ ତୀକ୍ଷ୍ଣ ତରବାରୀରେ ଶତ ଶତ ଯୋଦ୍ଧାଙ୍କର ଶିରଚ୍ଛେଦନ କରି ବସିଅଛି ଏଇ ସ୍ୱର୍ଣ୍ଣମୟ ଲଙ୍କା ରାଜ ସିଂହାସନ। ଶକ୍ତି ଗର୍ବରେ ସ୍ୱର୍ଗ ଜୟ କରି ସର୍ବଦେବତାଙ୍କୁ କରାଇଛି ପଦେ କ୍ରୀତଦାସ। ନବଗ୍ରହ ନବପାବଚ ସିଂହାସନରେ ଯମ ଯୋଗେ ପଶ୍ଚିମ ଦ୍ୱାରରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସର୍ବେ ପଦାଶ୍ରିତ ମୋର। ସେ ଯା ହେଉନା କାହିଁକି, ତୁମ୍ଭମାନଙ୍କୁ ମୋର ଉପଦେଶ, ତୁମ୍ଭେମାନେ ସବୁବେଳେ ସତର୍କତାର ସହ ରହୁଥିବ।
ଯଥାଜ୍ଞା ମହାରାଜ।
ଓ ମାମୁଁ, ଡକାଉ ନର୍ତ୍ତକୀ।
ଯଥାଶୀଘ୍ର ଘେନି ଆସ।
ନାଚ, ନାଚ ନର୍ତ୍ତକୀ।
ତୁମ ରିମଝିମ ନୃତ୍ୟରେ ଆନନ୍ଦିତ କରିଦିଅ এই ଲଙ୍କା ରାଜ ଦରବାର। ଆରମ୍ଭ କର ତୁମର ନୃତ୍ୟ ସଙ୍ଗୀତ।
ଧା କଡ଼ଦକ ଦଗନେ ଧା କଡ଼ଦକ ଦଗନେ ଧା କଡ଼ଦକ ଦଗନେ ଧା। ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ ବାଜରେ ବାଜରେ। ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ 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 ବାଜରେ। ରୁମ ଝୁମ ରୁମ ଝୁମ ସଜନୀ ବାଜି। ରୁମ ଝୁମ ସଜନୀ ବାଜି, ଜୀବନ ଯମୁନା ଜୁହାର ଉଠେ, ଯୌବନ ଫୁଲ ଆଜି, ଯୌବନ ଫୁଲ ଆଜି ସାଜେ ରେ, ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ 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 ବାଜରେ। ଡମ୍ବରୁ ବାଜେ ମା ବୃନ୍ଦାନି ନାଦେ। ଡମ୍ବରୁ ବାଜେ ମା ବୃନ୍ଦାନି ନାଦେ, ମନ୍ଦ ମନା ଶିବ ଜାଣେ ମରୁଦି, ଚମକ ଧୀର ପ୍ରୀତି, ଚମକ ଧୀରେ ପ୍ରୀତି ମାତିରେ, ବାଜରେ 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 ମିଳନର ମଧୁବୀଣା, ବାଜରେ ବାଜରେ।
ପ୍ରତାପୀ ରାବଣଙ୍କର ଜୟ।
ଯାଅ ଯାଅ ନର୍ତ୍ତକୀ, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ଓ ମାମୁ, ନର୍ତ୍ତକୀକୁ ଉପଯୁକ୍ତ ପୁରସ୍କାର ପ୍ରଦାନ କର।
ନିଶ୍ଚୟ ନିଶ୍ଚୟ ଭଣଜା।
ହେ ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ,
ଆଜ୍ଞା ମହାରାଜ।
ଆଚ୍ଛା କହିପାରିବ, ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ସମବୀର ଅଛି କେହି ତ୍ରିଜଗତ ମଧ୍ୟେ?
ନା ମହାରାଜ, ଆପଣଙ୍କ ସମକକ୍ଷ ଯୋଦ୍ଧା ବୀର ଏ ତ୍ରିଜଗତ ମଧ୍ୟେ ଆଉ କେହି ସମର୍ଥ ନୁହନ୍ତି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳ ଜିଣି କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି 33 କୋଟି ଦେବତାଙ୍କ ଖଟାଇଛେ ପାଦ ତଳେ ମୋର।
ଯଥା ଆଜ୍ଞା ମହାରାଜ, ଆପଣଙ୍କ ପାଦ ତଳେ ଇନ୍ଦ୍ର ଭଳି 33 କୋଟି ଦେବତା ନିତ୍ୟ ସେବକ ଭାବରେ ଖଟନ୍ତି ଆପଣଙ୍କ ପାଦ ତଳେ।
କୈଳାସ ଗିରିକୁ ଉଚ୍ଚାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ଏହି ବାହୁବଳେ ଲଙ୍କା ନଗ୍ରେ କରିଲି ଶାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଏ ସମସ୍ତଙ୍କ ମୃତ୍ୟୁ ଦଣ୍ଡ ଦତ୍ତ ଯେଉଁ ଜନ୍ତୁପତି ଯମ, କିଙ୍କର ସମ ଖଟୁଛି ସେ ପାଦରେ ମୋହର। ଯେଉଁ ବ୍ରହ୍ମ ଓ ସୃଷ୍ଟିର ଆରାଧ୍ୟ ଦେବତା, ଯେଉଁ ବେଦପତି ପିତାମହ ବ୍ରହ୍ମ ସାରା ସୃଷ୍ଟି କରିଛି ନିର୍ମାଣ, ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 କୋଟି ଗଣ୍ଡ ଯୁଗକ ଆଣିଅଛି ବର। ଯେଉଁ ଶିବ କର୍ମ କର୍ମଦାୟକ, ଯେଉଁ ଶିବ ଗଙ୍ଗାକୁ ନିଜ ମସ୍ତକରେ କରିଛି ଧାରଣ, ଯେଉଁ ଶିବ କୈଳାସାଧୀଶ୍ୱର ଦେବତା ମାନଙ୍କ ମଧ୍ୟେ ଅଟେ ମହାଦେବ, ହରି ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ନୀଳୟ ସଦ କରନ୍ତି ତାଣ୍ଡବ।
ଏଣୁ ମୁଇଁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରାଜା ନଥିବେ କେହି ତ୍ରିଜଗତ ମଧ୍ୟେ।
ହଁ ମହାରାଜ, ଆପଣଙ୍କ ସମ ରାଜା ନାହାନ୍ତି ଏଇ ତ୍ରିଜଗତ ମଧ୍ୟେ।
ରକ୍ଷା କର।
ଉପଯୁକ୍ତ ସୈନ୍ୟ ତୁମେ ହୋଇଛ ନିଯୁକ୍ତି।
ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର ଭାଇ। ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗିଛି କି ଦାରୁଣ ଯନ୍ତ୍ରଣା। ନାସା କର୍ଣ୍ଣର ଜାଳା ସହି ପାରୁନାହିଁ ଭାତୃଦେବ। ଆହା, କି କଷ୍ଟ, କି ଜ୍ୱାଳା, ମରିଗଲି ଭାଇ।
ସେନାବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତରେ ଅଛି? ଏ ଶୁଣିଲା ବେଳ ଆପାଦ ମସ୍ତକ ମୋର ପ୍ରକମ୍ପିତ। କିଏ ସେଇ ମାନବ ମରଣକୁ କରିଛି ବରଣ? ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତିର ପରାକ୍ରମ। ଯାହାର ନାଁ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୟତ୍ରିସ୍ତ। ମୋର ଭଗ୍ନୀର ଅପମାନ ଦେଇଛି ଏଇ ସାମାନ୍ୟ ମାନବ।
ମତେ
ମହାରାଜ, ଆମକୁ କୁହନ୍ତୁ, ସେ ଯେଉଁ ସାମାନ୍ୟ ମାନବ ହଉନା କାହିଁକି, ତାହାକୁ ଧରି ଏହି ଗଦାଘାତ କରି ଚୂର୍ଣ୍ଣ ଆଣିଦେବୁ ଆପଣଙ୍କ ପାଖରେ।
ନା ନା ନା, ତୁମେ କହିପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିଶୋଧ ନେବି। ଆଚ୍ଛା କହ ଭଗ୍ନୀ ସୂର୍ପଣଖ, ସେ ଅତ୍ୟାଚାରୀର ନାମ କଣ?
କି କହିବି କଷ୍ଟ ଦୁଃଖର ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସଦର ମୋର କି ବର୍ଣ୍ଣିବି ରୂପ ଗୁଣ ତାଙ୍କର ହେ। ସଦର ମୋର।
ଓ ମାମୁଁ, ବର୍ତ୍ତମାନ ରହସ୍ୟର ସମୟ ନୁହେଁ। କହ ଭଗ୍ନୀ, ତାପରେ କଣ ହେଲା କହିଯାଅ ସବୁ।
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ରାଜକୁମାରୀ ସଙ୍ଗତେ ନାରୀ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆହା, କହ ଭଗ୍ନୀ, ତାପରେ କଣ ହେଲା କହିଯାଅ ସବୁ।
ଜ୍ୟୋତି ବେଶ ଧରି ବୁଲନ୍ତି କାନନ, ତାଙ୍କ ରୂପକୁ କିଏ ନୁହେଁ ସମାନ ହେ। ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଦେ ପଇତା ହେ। ଶିରରେ ଜଟା।
କହ, ତାପରେ କଣ ହେଲା କହିଯାଅ ସବୁ।
ଦେଖି ମୋର କଷ୍ଟ ଦୁଃଖ ଖର ଦୂଷଣ,
ଖର ଦୂଷଣ ପହଞ୍ଚିଲେ, ଅଥଚ ଏହାର କିଛି ପ୍ରତିକାର କଲେ ନାହିଁ। ମୁଁ ସେ କୁଳାଙ୍ଗର ଦୁଇଟାକୁ ହତ୍ୟା କରିବି।
ଦେଖି ମୋର କଷ୍ଟ ଦୁଃଖ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। କି ବିଚକ୍ଷଣ ଲିଭିଗଲା ମୋର ଆଖି ଦେଖି ତାଙ୍କ ରଣ ହେ। କି ବିଚକ୍ଷଣ।
ମୁଁ ଏହାର ପ୍ରତିକାର କରିବି। ଓହୋ, ମୁଁ ଏହାର ପ୍ରତିକାର କରିବି। ଏତେ ସ୍ୱାର୍ଥ ସେଇ ରାମ ଲକ୍ଷ୍ମଣର, ସଙ୍ଗେ ଘେନି ଭାଇ ଭର୍ଯ୍ୟ ପଞ୍ଚବଟୀ ବନେ କରିଅଛି ବାସ। ଏତେ ଦୂର ସ୍ୱାର୍ଥ ସେଇ ମାନବ ଜାତିର, ଜାଣି ନାହିଁ ସେ, ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତିର ପରାକ୍ରମ, ଜାଣି ନାହିଁ ସେ ରାକ୍ଷସ ମାୟାର ଚାତୁରୀ। ଏଥର ଭଲ କରି ଜଣାଇଦେବି ଏ ରାକ୍ଷସର ମାୟା କେଡ଼େ ଭୟଙ୍କର। ଯାଅ।
ଭଗ୍ନୀ ସୂର୍ପଣଖ, ତୋ ଅପମାନର ପ୍ରତିଶୋଧ ପାଇଁ କୌଶଳ କରି ଧରି ଆଣିବି ତୋର ସୀତା ସୁନ୍ଦରୀକୁ। ହଁ ସୀତା, ହଁ ସୀତା କହି ରାମ ବନ ମଧ୍ୟେ ହାରିବ ଜୀବନ। ଯା ଭଗ୍ନୀ।
ତେବେ ଯାଉଛି ଭାଇ, ଯାଉଛି, ଯାଉଛି।
ମହାରାଜ, ଦିଅନ୍ତୁ ବାରେ ଆଦେଶ।
ଓ ସେନାବୃନ୍ଦ, ମୋର ପୁଷ୍ପକ ବିମାନ ସଜ କର।
ଆରେ ବୋକା, ଆରେ କାହିଁକି ଏମିତି ହଉଛୁ? ତୁ ଜାଣିଛୁ ସେ ପଥଟା ଅତି ଭୟଙ୍କର ରେ। ମରିବୁ, ମରିବୁ ରେ ଦଶାନନ।
ହଁ ସେନାବୃନ୍ଦ, ଧକ୍କା ଦେଇ ବାହାର କର ପାଗଳଟାକୁ।
ମୁଁ ପାଗଳ? ତୁମେ ସମସ୍ତେ ପାଗଳ। ଏଇ ତ ପ୍ରଜାମାନେ ପାଗଳ। ମରିଚିକା ପଥେ କିମ୍ବା ଧାଉଛୁ ରେ ବାଟଇ, ମରିଚିକା ପଥେ କିମ୍ବା ଧାଉଛୁ ରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା। ମରିଚିକା ପଥେ କିମ୍ବା ଧାଉଛୁ ରେ ବାଟଇ, ମରିଚିକା ପଥେ କିମ୍ବା ଧାଉଛୁ ରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଜାନା, ଆରେ ଜାନା ରେ। ଉଙ୍କି ମାରି ଆସିଲାଣି କଳା ବଉଦ, ଉଙ୍କି ମାରି ଆସିଲାଣି କଳା ବଉଦ, ପୂର୍ବେ ବାସାତିରେ ଆସିବାରି ଦ। ଉଙ୍କି ମାରି ଆସିଲାଣି କଳା ବଉଦ, ପୂର୍ବେ ବାସାତିରେ ଆସିବାରି ଦ। ସୁରେ ସୁରେ ତାଳେ ତାଳେ, ସୁରେ ସୁରେ ତାଳେ ତାଳେ, ତୋ ପାପ ଆଖିରେ ଅନା। ଆରେ କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଜାନା, ଜାନା। ଆରେ ବୋକା, ମରିବୁରି, ନିଶ୍ଚୟ ମରିବୁ। କାହିଁକି ନା ଏଠି ବିଲୁଆ ବିଚାର ଲାଗିଛି, ତେଣେ ପାହାଡ଼ରେ ସିଂହ ଜଗିଛି। ମୁଁ କହୁଛି ଜାନରେ, ଅମଡ଼ା ପଥରେ ଜାନା ପଥୁକି, ଅମଡ଼ା ପଥରେ ଜାନା ପଥୁକି, ଚିପି ଚିପି ପାଦ ପକା। ଅମଡ଼ା ପଥରେ ଜାନା ପଥୁକି, ଚିପି ଚିପି ପାଦ ପକା। ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ দিব ବିପଦ।
ମରିବୁ ସିନା ତୁ କଲ ବଲେ, ମରିବୁ ସିନା ତୁ କଲ ବଲେ, ବାଜିବ ନିନ୍ଦା ବାଜଣା। କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା, ଆରେ କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା, ଆରେ ଜାନା।
ହଁ ସେନାବୃନ୍ଦ, ମୁଁ ସ୍ଥିର କରିଛି ମାୟା ବଳେ କୌଶଳ କରି ହରି ରାମ ନାରୀ ଆଣିବି ମୋ ଲଙ୍କା କଟକକୁ। ହଁ ସୀତା, ହଁ ସୀତା କହି ରାମ ବନ ମଧ୍ୟେ ହାରିବ ଜୀବନ।
ମହାରାଜ, ଆପଣଙ୍କ ଆଦେଶ ଶିର ଘେନି ଆମେ ସେନାପତି ବୃନ୍ଦ ଯାଇ ସେ ଦୁଇ ଭାଇଙ୍କୁ କରିଣ ଭକ୍ଷଣ ଘେନି ଆସିବୁ ସୀତା ସୁନ୍ଦରୀଙ୍କୁ।
ଓ ସେନାବୃନ୍ଦ, ଯାଅ ଡକ ତାଡ଼କା ନନ୍ଦନ ମାରୀଚ ଦୈତ୍ୟକୁ। ମୋ ସ୍ଥିର କରିଛି ଆଜି ନିଶ୍ଚୟ ସୀତା କରିବି ହରଣ। ଯାଅ ଶୀଘ୍ର ଘେନି ଆସ ମାରୀଚ ଦୈତ୍ୟକୁ।
ଆଜ୍ଞା ମହାରାଜ।
ପ୍ରଣାମ ଦତ୍ତରାଜ। ଦତ୍ତରାଜ, କି କାରଣେ ଡକାଇଲେ ଛାମୁ? ଦିଅନ୍ତୁ ଆଦେଶ, ଆଜ୍ଞା ଦିନେ କାର୍ଯ୍ୟପଥେ ହୋଇବି ତତ୍ପର।
ହଁ ମାରୀଚ, ତୋତେ ଡକାଇବାର କାରଣ ହେଇଛେ ତୁ ଯାଇ ମାୟା ବିସ୍ତାର କରି ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଦଣ୍ଡକାରଣ୍ୟ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ଉଠାଇବେ ସ୍ୱାମୀକୁ ତାଙ୍କର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଘେନିଯିବ ତାକୁ ବହୁ ଦୂର ପଥ। ଆଉ ଯେତେବେଳେ ତୋତେ କରିବେ ଶରବିଦ୍ଧ, ତୁ ଠିକ ରାମ କଣ୍ଠ ପରି କରିବୁ ଚିତ୍କାର। ଉଚ୍ଚ କଣ୍ଠେ ଡାକିବୁ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା। ବିପଦ ପଡ଼ିଛି ଜାଣି ରାମ ନାରୀ ଲକ୍ଷ୍ମଣକୁ ପ୍ରେରିବେ ରାମଙ୍କ ନିକଟେ। ଠିକ ସେଇ ସମୟରେ ଯତି ବେଶ ଧରି ଲୁକାୟିତ ଥିବି ମୁହିଁ ବୃକ୍ଷ ଉହାଡ଼ରେ। ବୃକ୍ଷ ପ୍ରୟାସରେ ସୀତା କରିବି ହରଣ, ହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର। ଯାଅ ଶୀଘ୍ର ମାରୀଚ, ତୋ ପ୍ରତି ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ କ୍ଷତି ଘଟିବ ତୁମର। ହଁ ମହାରାଜ, ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରିବାକୁ ଯାଇଥିଲୁ ସିଦ୍ଧାଶ୍ରମକୁ। ସେତେବେଳେ ଦେଖିଛୁ ପ୍ରଭୁ ରାମ ଲକ୍ଷ୍ମଣଙ୍କର ବିଚକ୍ଷଣ ରୂପ, ଧବଳ ଶ୍ୟାମଳ ବର୍ଣ୍ଣ, ସ୍କନ୍ଦେ ପୁଣି ଧନୁର୍ବାଣ କରି କ୍ଷିପ୍ର ଗତି ଆଶ୍ରମର ଚତୁର୍ପାର୍ଶ୍ୱରେ ରହିଥିଲେ ଯଦି ପୁଣି ଶରାଚ୍ଛନ୍ନ କରିଥିଲେ ଅର୍ଦ୍ଧ ଆକାଶକୁ। କି କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିଲୁ ଭେଦି। ଜ୍ୟେଷ୍ଠ ଭାଇ ମୋର ମହାବଳିଷ୍ଠର ହୁଙ୍କାର କରି ହେଲା ଅଗ୍ରସର। କିନ୍ତୁ ରାମଶର ରାମଚନ୍ଦ୍ର ଏକାଶରେ କରିଲେ ଛେଦନ। ଦେଖି ମୁଇଁ ଭାଇଙ୍କର ଦଶା ସମର ପ୍ରାଙ୍ଗଣ ହୋଇଲି ପ୍ରସ୍ତୁତ। କିନ୍ତୁ ମହାରାଜ, ସାଧୁଯୋଦ୍ଧା ବୀର ଲକ୍ଷ୍ମଣ ଶରାଘାତ ଫିଙ୍ଗି ଦେଲା ମତେ ବହୁ ଦୂର ପଥ। କେଉଁଠି ନ ପାଇ ଆଶ୍ରୟ ପଡ଼ିଲି ମୁଁ ଲଙ୍କା ନଗର ଆସି। ମହାରାଜ, ଏଣୁ କରେ ଅନୁରୋଧ, ଶ୍ରୀରାମଙ୍କ ସଙ୍ଗେ ନ କରନ୍ତୁ ଦ୍ୱନ୍ଦ୍ୱ।
ସାବଧାନ ମାରୀଚ! କାହା ସମ୍ମୁଖରେ ପ୍ରଚାର କରୁଛ ରାମର ପ୍ରତିଭା? କିଏ ଭାବି କହୁ ମତେ, ବାକ୍ୟ ଆଡ଼ମ୍ବର ନିର୍ଲଜ ଦାନବ, ମନୁ ନାହିଁ ଜନନୀ ଗର୍ଭର। ଧିକ ତୋର ମାରୀଚ ନାମକ, ଆଉ ଶତ ଧିକ ତୋର ଜୀବନକୁ। ଯଦି ଅଛି ଭଲ ଗତି, ନ ତ ଜାନୁ ହୋଇ ବାକ୍ୟ ମୋର କରରେ ପାଳନ। ରାମ ବାଣେ ଭାଇ ତୋର ହୋଇଛି ନିହତ, ନଚେତ୍ ରାବଣର ଏଇ ଲେଲିଆନ ଅସ୍ତ୍ର ତୋର ହୋଇବରେ ମୃତ୍ୟୁ।
କଣ କରିବି? ଯଦି କିଛି ଦିଏ ଉତ୍ତର, ତେବେ କ୍ଷତି ନିଶ୍ଚୟ ହୋଇବ ମୋହର। ପୁଣି ଏ ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତେ ମଲେ ମୋର ମଙ୍ଗଳମୟ ହେବ।
କଣ ମାରୀଚ, କହ ଶୀଘ୍ର। ବର୍ତ୍ତମାନ ବାକ୍ୟ ମୋର ରକ୍ଷା କରିବ ନା?
ତେବେ ଦିଅନ୍ତୁ ଆଦେଶ ଲଙ୍କାପତି, ଆଜ୍ଞା ଦିନେ କାର୍ଯ୍ୟପଥେ ହୋଇବି ତତ୍ପର।
ତେବେ ଯାଅ ଶୀଘ୍ର ମାରୀଚ, ବାକ୍ୟର ତ୍ରୁଟି ନ ଘଟେ ଯେପରି। ସାବଧାନ! ଆସୁଅଛେ ମୋ ପଛେ ପଛେ ତୋର ଧରି ଯତି ବେଶ।
ତେବେ ଆସୁଛି ମହାରାଜ।
ଯାଅ ଶୀଘ୍ର, ବାକ୍ୟର ମୋର ତ୍ରୁଟି ନ ଘଟେ ଯେପରି। ଏହିବାର ଦେଖିବୁରେ ଜଟାଧାରୀ ରାମ, ଏ ରାବଣର କୌଶଳ କେଡ଼େ ଭୟଙ୍କର। ମୁଁ ସର୍ପ ନୁହେଁ ସତ, କିନ୍ତୁ ତାଠାରୁ ବେଶୀ ବିଷାକ୍ତ।
ମୋ ସିଂହ ନୁହେଁ ସତ, କିନ୍ତୁ ତାଠାରୁ ବେଶୀ ହିଂସ୍ରିକ। ମୋ ବାଘ ନୁହେଁ ସତ, କିନ୍ତୁ ତାଠାରୁ ବେଶୀ ଭୟଙ୍କର। ସେନାବୃନ୍ଦ, ଆଜି ସଭା ଏତିକିରେ ସ୍ଥଗିତ ରହୁ।